ନମସ୍କାର, ନିଷ୍କର୍ଷ ମିଡ଼ିଆକୁ ସ୍ୱାଗତ। ଆଜିର ଜିଲ୍ଲା ନ୍ୟୁଜ୍ରେ ପ୍ରଥମେ ମୁଖ୍ୟ ଖବର। ଦୀର୍ଘ 2 ବର୍ଷ ପରେ ନରସିଂହପୁର ବ୍ଲକରେ ଜନଶୁଣାଣି ଅନୁଷ୍ଠିତ। 219ଟି ଅଭିଯୋଗର ଶୁଣାଣି ଚଳଚଞ୍ଚଳ ଅଧିକାରୀ ଓ ପ୍ରଶାସକ। କଟକ ଜିଲ୍ଲା ନରସିଂହପୁର ବ୍ଲକ ପର୍ଯ୍ୟଟନ ବ୍ୟାଖ୍ୟାନ କେନ୍ଦ୍ର ପରିସରରେ ଅନୁଷ୍ଠିତ ହୋଇଯାଇଛି ଜନଶୁଣାଣି ଶିବିର। କରୋନା ମହାମାରୀ ପାଇଁ ଦୀର୍ଘ 2 ବର୍ଷ ଧରି ବନ୍ଦ ହୋଇଥିବା ଏହି ଜନଶୁଣାଣି ଶିବିର ନରସିଂହପୁର ବ୍ଲକରେ ଚଳିତ ବର୍ଷ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲାପାଳଙ୍କ ଅନୁପସ୍ଥିତିରେ ଅତିରିକ୍ତ ଜିଲ୍ଲାପାଳ ବିଜୟ କୁମାର ଖଣ୍ଡାୟତ ରାୟ, ଆଠଗଡ଼ ଉପଜିଲ୍ଲାପାଳ ହେମନ୍ତ କୁମାର ସ୍ୱାଇଁ ଓ ଜିଲ୍ଲାର ବିଭିନ୍ନ ବିଭାଗୀୟ ଅଧିକାରୀମାନେ ଯୋଗ ଦେଇଥିଲେ। ବ୍ଲକର ବିଭିନ୍ନ ପଞ୍ଚାୟତରୁ ଶହ ଶହ ଅଭିଯୋଗକାରୀ ଅଭିଯୋଗ ପତ୍ର ଧରି ଶିବିରରେ ପହଞ୍ଚିଥିଲେ। ତେବେ 219ଟି ଅଭିଯୋଗକୁ ଅତିରିକ୍ତ ଜିଲ୍ଲାପାଳ ଖଣ୍ଡାୟତ ରାୟ ଟିକିନିକି ଯାଞ୍ଚ କରିବା ପରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ତଥା ଅଭିଯୋଗର ସମାଧାନ ପାଇଁ ବିଭାଗୀୟ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଥିଲେ। ତେବେ ଦୀର୍ଘ 2 ବର୍ଷ ପରେ ଏହି ଜନଶୁଣାଣି ଆରମ୍ଭ ହୋଇଥିବା ବେଳେ ବ୍ଲକ ପ୍ରଶାସନ ପକ୍ଷରୁ କୌଣସି ପ୍ରଚାର ପ୍ରସାର କରାଯାଉନଥିବାରୁ ଲୋକମାନଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ଦେଖାଦେଇଥିଲା। ଏଥିପ୍ରତି ଜିଲ୍ଲା ପ୍ରଶାସନ ଦୃଷ୍ଟି ଦେବାକୁ ଲୋକେ ଦାବି କରିଛନ୍ତି। ହେଲେ ଅପେକ୍ଷା, ଏହି ଅଭିଯୋଗ ଗୁଡ଼ିକର ସମାଧାନ କେବେ ହେଉଛି ଆଉ ସାଧାରଣ ଲୋକଟି କେବେ ନ୍ୟାୟ ପାଉଛି, ତାହାର ଦେଖିବାର କଥା।
ମୁଁ ବିଜୟ କୁମାର ଖଣ୍ଡାୟତ ରାୟ, ଅତିରିକ୍ତ ଜିଲ୍ଲାପାଳ, କଟକ। ଦୀର୍ଘ 2 ବର୍ଷ ପରେ କୋଭିଡ଼ର କଟକଣା ସମାପ୍ତି ପରେ କଟକ ଜିଲ୍ଲାର ଉପାନ୍ତରେ ଥିବା ନରସିଂହପୁର ବ୍ଲକରେ ଆମେ ଆଜି ଯେଉଁ ଜନଶୁଣାଣି ଅନୁଷ୍ଠିତ କଲୁ, ବହୁତ ଭଲ ଥିଲା, ବହୁତ ଭଲ ପାର୍ଟିସିପେସନ୍ ଥିଲା। ସେଇଟା ମୋତେ ବହୁତ ଖୁସି ଲାଗିଲା। ଆମର 219 ଜଣ ଗ୍ରିଭାନ୍ସ ଦେଇଛନ୍ତି, ଅଭିଯୋଗ ଦେଇଛନ୍ତି। ତା ଭିତରୁ ଆମେ 9 ଜଣଙ୍କୁ ଟ୍ରାଇସାଇକେଲ ଦେଇଛୁ ଅନ୍ the spot. 7 ଜଣଙ୍କୁ ରେଡ଼କ୍ରସରୁ 3000 ଟଙ୍କା ଲେଖାଏଁ ଦେଇଛୁ। ସେଥିରେ କ୍ୟାନ୍ସର ପେସେଣ୍ଟ ଥିଲେ ଆଉ ଅନ୍ୟାନ୍ୟ ଫିଜିକାଲ ପ୍ରୋବ୍ଲେମ୍ ଥିବା ପେସେଣ୍ଟ ବି ଥିଲେ, ଛୋଟ ଛୁଆ ବି ଥିଲେ। ଜିଲ୍ଲାପାଳ ନରସିଂହପୁର ଆସିବା ପାଇଁ ବହୁତ ଉତ୍ସୁକ ଥିଲେ। ତାଙ୍କର ଗୋଟେ ବଡ଼ ମିଟିଂଟେ, ବହୁତ ବଡ଼ ମିଟିଂଟେ ରହିଲା ହାୟର ଅଥରିଟିଙ୍କ ସହ, ଯେଉଁଟାକି ଅନଆଭଏଡ଼େବୁଲ୍ ଥିଲା। ତାଙ୍କର ପ୍ରତିନିଧି ହିସାବରେ ମୁଁ ଆସିଛି। ଆଉ ଜିଲ୍ଲାପାଳଙ୍କଠୁ ଆପଣ ଯାହା ବି ଆଶା କରୁଥିଲେ, ଆମେ ସେସବୁ ପୂରଣ କରିବା ପାଇଁ ବହୁତ ଚେଷ୍ଟା କରିଛୁ। ବହୁ ପରିମାଣରେ ଆମର ସମସ୍ତ ଜିଲ୍ଲାସ୍ତରୀୟ ଅଫିସର ବୃନ୍ଦ ବି ପ୍ରେଜେଣ୍ଟ ଥିଲେ, ଉପସ୍ଥିତ।
ବ୍ଲକରୁ ବ୍ଲକର CDO, କଲେକ୍ଟରଙ୍କ ଗ୍ରିଭାନ୍ସ ସେଇଟା ଆଟେଣ୍ଡ କରିବାକୁ। ତାଙ୍କ ମେଡ଼ିକାଲ ଅଫିସର ଥିଲେ ପରା।
ଆପଣ ସେ ଦିଅନ୍ତୁ, ନାହାନ୍ତି ତ ସେଠି ନା ଆମେ ତ
ନା, ଶୁଣନ୍ତୁ, ସରକାରଙ୍କ ତରଫରୁ ଯେଉଁଠିକି VS clerk ଆସିନାହାନ୍ତି, ସେ ଜାଗାରେ ଆମର ସୁପରଭାଇଜର ବା ଅନ୍ୟ ଷ୍ଟାଫଙ୍କୁ ବ୍ଲକ ମେଡ଼ିକାଲ ଅଫିସର ତାଙ୍କର ଦେଖିକି ସେ ବ୍ୟବସ୍ଥା କରିକି ତାଙ୍କ ଦ୍ୱାରା ସେ କାର୍ଯ୍ୟ କରାଉଛନ୍ତି ଏବଂ ସେମାନେ ହଁ, କରାଯାଉନଥିବ, ମୁଁ ବୁଝିବା ତାପରେ ମୁଁ ବୁଝିପାରିଲେ କି?
ଆପଣ ଫୋନ୍ କଲେ ଆପଣ
ବୁଝିବି, ବୁଝିବା, ମୁଁ ଗଲେ ବୁଝିବି।
କେବେ ବୁଝିବେ?
ନା, ଫୋନ୍ ମୁଁ କଲ୍ ବ୍ୟାକ୍ କରେ, ହେଲା, କିଏ କହିପାରିବେନି, ପଚାରନ୍ତୁ। ଆସିଥିଲେ, ମୁଁ କଥା ହେଲି। ନରସିଂହପୁରରେ ରହୁଛନ୍ତି, ତାଙ୍କ ମ୍ୟାଡ଼ାମ୍ ଜଣେ ରହୁଛନ୍ତି, ପ୍ରକାଶ ମିଶ୍ର ରହୁଛନ୍ତି, ଡାକ୍ତର ରହୁଛନ୍ତି।
ନରସିଂହପୁରରୁ ସଞ୍ଜୟ ପଟ୍ଟନାୟକଙ୍କ ରିପୋର୍ଟ, ନିଷ୍କର୍ଷ ମିଡ଼ିଆ।